ସ୍କୁଟିରେ ଆସୁଥିବା ବେଳେ ପଛପଟୁ ଧକ୍କା ଦେଲା ହାଇୱା ଟ୍ରକ୍। ତେବେ ଦୁର୍ଘଟଣାରେ ଝିଅର ଜୀବନ ଚାଲିଯାଇଥିବା ବେଳେ ମା ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା ମୁକୁନ୍ଦପୁର ବଡ଼ନଦୀ ବ୍ରିଜରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଦୁର୍ଘଟଣାରେ ଆସ୍କା କେନ୍ଦ୍ରୀୟ ବିଦ୍ୟାଳୟର ତୃତୀୟ ଶ୍ରେଣୀ ଛାତ୍ରୀ ପୂଜା ସସ୍ମିତା ମହାନ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ଜୟପୁର ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷୟିତ୍ରୀ ମା ଗୀତାଞ୍ଜଳି ମୋହିନୀଙ୍କ ଗୋଡ଼ କଟି ଗୁରୁତର ଅବସ୍ଥାରେ ଆସ୍କା ସବଡିଭିଜନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ସୂଚନା ଅନୁଯାୟୀ, ଏକ ସ୍କୁଟି ଯୋଗେ ଆସ୍କା କଲେଜ ଛକ ଅଞ୍ଚଳକୁ ଯାଉଥିଲେ ମା ଓ ଝିଅ। ବସ୍ ଏହି ସମୟରେ ପଛପଟୁ ଏକ ମେଟାଲ ଗୋଡ଼ି ଭର୍ତ୍ତି ହାଇୱା ଟ୍ରକ୍ ମାଡ଼ି ଯାଇଥିଲା। ତେବେ ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା ଆରମ୍ଭ କରିଛି। ତେବେ ସେମାନେ କୌଣସି ଏକ କାମରେ ବ୍ରହ୍ମପୁରକୁ ଯାଇଥିଲେ। ସେଠାରୁ ନିଜ ଆସ୍କା କଲେଜ ଛକସ୍ଥିତ ଘରକୁ ଫେରୁଥିଲେ। ତେବେ ଏତିକି ବେଳେ ଆସ୍କା ବଡ଼ନଦୀ ବ୍ରିଜ ମୁକୁନ୍ଦପୁରଠାରେ ଏକ ହାଇୱା ଟ୍ରକ୍ଟି ତାଙ୍କ ଉପରେ ମାଡ଼ି ଯାଇଥିଲା। ଆସ୍କାରୁ ଶକ୍ତି ପ୍ରସାଦ କରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।